ଜୟ ଜଗନ୍ନାଥ। ଆପଣମାନେ ସକାଳୁ ସକାଳୁ ଖବର ଦେଖିବେଣି କି କୋଉ ପ୍ରକାର ଭାବେ ମମତା ବାନାର୍ଜୀର ପୋଷା ଗୁଣ୍ଡା ଯୋଉମାନେ ସବୁ ଟିଏମସିର ଅଛନ୍ତି, କଟୁଆ ମାନେ, ସେମାନେ କିଛି ଦିନ ହେଇଯିବ ଆମ ବାଲେଶ୍ୱରକୁ ଲାଗି ଯୋଉ ଦିଘା ଅଛି, ଯୋଉ ଦିଘାରେ ଏବେ ଆମ ପୁରୀ ମନ୍ଦିର ପରି ଗୋଟିଏ ମନ୍ଦିର ବନେଇ ଦେଇକି ସେ ଜଗନ୍ନାଥଙ୍କର ଧାମ ବୋଲି ଲେଖିଦେଇଥିଲା ମମତା ବାନାର୍ଜୀ। ସେ ଭାବିଛି ସେ ଯେତିକି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଆଣିକି ଯେତିକି ସବୁ ବିଧର୍ମୀ କାମ କରି ଯେ ଯୋଉ ପାପ କରିଛି ନା, ସେ ଭାବିଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟିଏ କରିଦେଲେ ଆଉ ବେଳେ ବେଳେ ଆସିକି ପାଖଣ୍ଡି ବେଶ ଧାରଣ କରିକି ପୂଜା କରିଦେଲେ ସବୁ ପାପ ପଳେଇବ। ପାପର କର୍ମ ସମସ୍ତଙ୍କୁ ଭୋଗିବା ପାଇଁ ପଡେ। କିନ୍ତୁ ଏବେ ୱେଷ୍ଟ ବେଙ୍ଗଲର ଦିଘା ଅଞ୍ଚଳରୁ ସମସ୍ତ ଓଡ଼ିଆ ମାନଙ୍କୁ ତଡ଼ା ଯାଉଛି। ଆଉ କାଲି ସେ ଦିଘା ଅଞ୍ଚଳରେ ଜଣେ ସରପଞ୍ଚ, ସିଏ କାଲି ତାଙ୍କର ସବୁ ଗୁଣ୍ଡାମାନଙ୍କୁ ଆଣିକି ଯେତିକି ସବୁ ଛୋଟ ଛୋଟ ଗରିବ ଲୋକମାନେ ସେଠି ଦିଘା ଅଞ୍ଚଳରେ ବ୍ୟବସାୟ କରୁଥିଲେ, ସେମାନଙ୍କୁ ତଡ଼ା ଯାଉଛି କି ତମେ ଏଠୁ ପଳାଅ, ଆଉ ଏଠି କେବଳ ରହିବେ କିଏ ନା ସେଇ କଟୁଆ ମାନେ ରହିବେ। ଭୁବନେଶ୍ୱରରେ ୱେଷ୍ଟ ବେଙ୍ଗଲ ଲୋକ ଆସିକି କଫି ବିକୁଛନ୍ତି। ଆପଣ ଯଦି ଦେଖିବେ, ଏ ଘଟଣା ଯଦି ଘଟିଛି, ତାହେଲେ ଆମ ବାଲେଶ୍ୱର ଅଞ୍ଚଳରେ ଅନେକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏଇ ୱେଷ୍ଟ ବେଙ୍ଗଲର ଲୋକମାନେ ମଧ୍ୟ ଆସିକି ସେଠି ବେପାର କରୁଛନ୍ତି। ଆଉ ଯେତେବେଳେ ସେଠି ଏମିତି ଘଟଣା ଘଟିଛି, ବାଲେଶ୍ୱରରେ ବି ମଧ୍ୟ ଅନେକ ଜାଗା ମାନଙ୍କରେ ଲୋକମାନେ ସଚେତନ ହେଇଛନ୍ତି ଆଉ କହିଛନ୍ତି ବି ମଧ୍ୟ, ଆପଣମାନେ ଦୟା କରିକି ପଳାନ୍ତୁ ଦିଘା, ଆପଣ ସେଠି ବେପାର କରିବେ, ଓଡ଼ିଆ ଲୋକ ପଳେଇ ଆସନ୍ତୁ। ଭାବନ୍ତୁ, ଗୋଟେ ରାଜ୍ୟ ରାଜ୍ୟ ଭିତରେ ବି ମଧ୍ୟ ମମତା ବାନାର୍ଜୀ ଆଜି ତିକ୍ତତା ସୃଷ୍ଟି କରିବା ପାଇଁ ବସୁଛନ୍ତି। ଆଉ ମମତା ବାନାର୍ଜୀର ଟିଏମସିର କଣ ପାଇଁ ଏତେ ରାଗ ଜାଣିଛନ୍ତି କି ଓଡ଼ିଶା ପ୍ରତି? ଆଗରୁ ତ ଏତେ ନଥିଲା ନା। ଯେବେଠୁ ଓଡ଼ିଶାରେ ବିଜେପି ସରକାର ବନିଯାଇଛି, ସେବେଠୁ ମମତା ବାନାର୍ଜୀର ଯେମିତି କୁହନ୍ତି ହନୁମାନ ଚାଳିଶା ବାଜିଲେ ଭୂତ ପ୍ରେତ ମାନେ ଡିଅନ୍ତି, ସେମିତି ବିଜେପିର ନାଁ ଆଉ ବିଜେପି ସରକାରକୁ ରାଜ୍ୟରେ ହେଇଗଲା ବେଳକୁ ମମତା ବାନାର୍ଜୀ ଡେଉଁଛି, କାରଣ ଡର ପଶି ଯାଇଛି ନା। ବିହାରରେ ଏବେ ବିଜେପି ସରକାର ପଳେଇ ଆଇଲା, ଓଡ଼ିଶାରେ ଅଲରେଡି ବିଜେପି ସରକାର ଅଛି, ଆଉ ଆଗାମୀ ଦିନରେ ଇଲେକ୍ସନ ହେବା ପାଇଁ ଯାଉଛି ୱେଷ୍ଟ ବେଙ୍ଗଲରେ। ଓଡ଼ିଶାର ଲୋକମାନେ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ବି ମଧ୍ୟ ବିରୋଧ କରୁନାହାନ୍ତି ଯେ ଛାଡ଼, ଗରିବ ଲୋକଟା ଏଠି ଫେରି କରୁଛି। ତାପରେ ବି ମଧ୍ୟ ଓଡ଼ିଆ ଲୋକମାନଙ୍କୁ ୱେଷ୍ଟ ବେଙ୍ଗଲରେ ଦିଘା ଅଞ୍ଚଳରୁ ବିଦା କରାଯାଉଛି। ଯଦି ୱେଷ୍ଟ ବେଙ୍ଗଲରୁ ଓଡ଼ିଆ ଲୋକମାନଙ୍କୁ ବିଦା କରାଯିବ, ତାହେଲେ ଆମ ପୁରୀରେ ବି ମଧ୍ୟ କେତେ ଏମିତି ବଙ୍ଗାଳୀ ହୋଟେଲ କରିକି ରହିଛନ୍ତି, କେତେ ବେପାର କରୁଛନ୍ତି। ଯେତିକି ଠେଲା ଆପଣମାନେ ଦେଖିବେ ସମୁଦ୍ର କୂଳରେ, ପ୍ରାୟତଃ ଅଧାରୁ ଅଧିକ ୱେଷ୍ଟ ବେଙ୍ଗଲର ଲୋକ, କିନ୍ତୁ ସେମାନଙ୍କୁ ତ କେହି ବିତାଡ଼ିତ କରୁନାହାନ୍ତି। ତାହେଲେ ଭାବନ୍ତୁ ଏଠି କୋଉ ପ୍ରକାର ଜିନିଷ ରାଜ୍ୟ ରାଜ୍ୟ ଭିତରେ ଘଟାଯାଉଛି। ଆଉ ସେଥିପାଇଁ ମୁଁ ତ ଏତିକି କହିବି କି ୱେଷ୍ଟ ବେଙ୍ଗଲର ସରକାର ୟା ଉପରେ ହସ୍ତକ୍ଷେପ କରିବା ଆବଶ୍ୟକ, ଆଉ ଏ ଯୋଉ ଘଟଣା ଯୋଉମାନେ ଘଟଉଛନ୍ତି ସେସବୁ ବନ୍ଦ ହେବା ଆବଶ୍ୟକ। ନହେଲେ ଯଦି ସେମିତି ଘଟଣା ଘଟେ, ତାହେଲେ ଯଦି ୱେଷ୍ଟ ବେଙ୍ଗଲର ଯେତିକି ବି ଲୋକମାନେ ଓଡ଼ିଆ ଲୋକ ଅଛନ୍ତି, ତମେ ଯଦି ତାଙ୍କୁ ବାହାର କରିବ, ତାହେଲେ ଓଡ଼ିଶାରେ ବି ଲୋକମାନେ ଚାହିଁବେ କି ଆମେ ବି ୱେଷ୍ଟ ବେଙ୍ଗଲ ବେପାରୀମାନଙ୍କୁ ବାହାର କରିଦେବୁ। ଆଉ ଏଇଟା କେବେ ବି ସମାଧାନ ନୁହଁ। ଆଉ ମମତା ବାନାର୍ଜୀ ଆଗରୁ ତ ଜୟ ଶ୍ରୀରାମ ନାରା ଶୁଣିଲେ ଡେଉଁଥିଲା, ଏବେ ଭଗବା ଝଣ୍ଡା ଦେଖିଲେ ଡେଉଁଛି, ଆଉ ବିଜେପିର ନାଁ ଶୁଣିଦେଲା ବେଳକୁ ଛାନିଆ ହେଇଯାଉଛି। ଆଉ ସେଇ ଡରଟା ଏବେ ତାର ପଶି ଯାଇଛି, ସେଥିପାଇଁ ଏତେ ସବୁ ଡ୍ରାମା। ଆଉ ଆପଣମାନେ କୁହନ୍ତୁ କି ଏ ଘଟଣା ଉପରେ କଣ କରିବା ଆବଶ୍ୟକ, ଆଉ ଓଡ଼ିଶା ସରକାର ଏ ଘଟଣାକୁ ନେଇକି କଣ ପଦକ୍ଷେପ ନେବା ଆବଶ୍ୟକ। ରହିଲି, ଜୟ ଜଗନ୍ନାଥ।